ପ୍ରାଚୀନ ଧାର୍ମିକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଘଞ୍ଚ ଜଙ୍ଗଲ, ତା ସହିତ ପୁଣି ପଥୁରିଆ ପାହାଡ଼ ଆଉ ପ୍ରାକୃତିକ ଝରଣାରେ ଘେରି ରହିଛି ଏଠାକାର ଅଞ୍ଚଳ। ଇଏ ହେଉଛି ନୀଳଗିରି ପର୍ବତ। ଏ ପର୍ବତ ପାଦଦେଶରେ ରହିଛି ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ଗାଁରୁ ଓଟିଭିର ଟିମ୍ ଯାତ୍ରା ଆରମ୍ଭ କରି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ପ୍ରାୟ 30 କିଲୋମିଟର ଯାତ୍ରା କରି ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ଏ ପଞ୍ଚାୟତର ଏକ ଅବିଚ୍ଛେଦ୍ୟ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର ନାଁ ହେଉଛି ହାତୀଖୁଲିଆ। ଏ ପଞ୍ଚାୟତର ଯଦି ପ୍ରଥମେ ଜନସଂଖ୍ୟା କଥା ଆମେ ଆଲୋଚନା କରିବା, ତେବେ ଏଠାକାର ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ବିଭିନ୍ନ ବର୍ଗର ଲୋକମାନେ ବସବାସ କରୁଛନ୍ତି ଆଉ ଏହାର ଜନସଂଖ୍ୟା ହେଉଛି ପାଖାପାଖି 12,000। ହାତୀଖୁଲିଆ ଗାଁରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ଏ ନିର୍ବାଚନ ମଣ୍ଡଳୀ ହେଉଛି ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାର ବିଧାୟକ ହେଉଛନ୍ତି ସନ୍ତୋଷ ଖଟୁଆ। ଏବଂ ଲୋକସଭା ଯଦି ଆମେ ଆଲୋଚନା କରିବା, ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଏଠାକାର ଏ ପଞ୍ଚାୟତ ଯାଉଛି ଆଉ ଯାହାର ସାଂସଦ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। 16 ନମ୍ବର ଜାତୀୟ ରାଜପଥରୁ ଏ ଗାଁକୁ ଦୂରତା ହେଉଛି 15 କିଲୋମିଟର ଏବଂ ବ୍ଲକ ଯାହା ରହିଛି ଔପଦା ବ୍ଲକ, ସେଠୁ ଏ ଗାଁର ଦୂରତା ହେଉଛି 20 କିଲୋମିଟର। ଆଉ ବଡ଼ କଥା ହେଉଛି ପଞ୍ଚାୟତରୁ ଇଏ ଏକ ପ୍ରକାର ବିଚ୍ଛିନ୍ନ, ଏଇଥିପାଇଁ ପାହାଡ଼ ସେପଟେ ଗାଁ ଏବଂ ପାହାଡ଼ ଏପଟେ ରହିଛି ପଞ୍ଚାୟତ, ଯାହାର ଦୂରତା ହେଉଛି 30 କିଲୋମିଟର। ଏ ପଞ୍ଚାୟତରେ 21ରୁ ଉର୍ଦ୍ଧ୍ୱ ରେଭିନ୍ୟୁ ବା ରାଜସ୍ୱ ଭିଲେଜ ରହିଛି, ତା ସହିତ 30ଟି ହାମଲେଟ୍ ବି ରହିଛି। ତେବେ ଚାଲନ୍ତୁ ଗାଁକୁ ଗାଁରୁ ଓଟିଭିର ଗାଡ଼ି ଗଡ଼ାଇ ଲୋକଙ୍କ ସମସ୍ୟା କ'ଣ ସବୁ ରହିଛି ତାକୁ ସାଉଁଟିବା ଆଉ ଲୋକମାନଙ୍କର ସମସ୍ୟାର ସ୍ୱର ସାଜିବା। ମାଟି ଆଉ ଘାଟି ରାସ୍ତା ପାଲଟିଛି ଏ ଅଞ୍ଚଳର ଲୋକମାନଙ୍କର ଜୀବନରେଖା। ଆମେ ରହିଛୁ ବାଲେଶ୍ୱର ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଏ ଯେଉଁ ରହିଛି ଏଠି ହାତୀଖୁଲିଆ ଗାଁରେ ଏଠାକାର ଲୋକମାନଙ୍କର ଇଏ ଏକ ପ୍ରକାର ନୀତିଦିନିଆ ରାସ୍ତା। ଏଇଥିପାଇଁ କୁନି କୁନି ପିଲାମାନେ, ତା ସହିତ ଯେଉଁ ସବୁ ଅଭିଭାବକ କଥା କୁହନ୍ତୁ, ସ୍ଥାନୀୟ ଲୋକମାନେ କଥା କୁହନ୍ତୁ, ସେମାନେ ଏଇ ଘାଟି ରାସ୍ତାରେ, ମାଟି ରାସ୍ତାରେ ଅତି ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଇଏ ଏକ କହିପାରିବା ଆମେ ଡେମୋ କହିପାରିବା, କାହିଁକିନା ଇଏ ହେଉଛି ଏକ ଛୋଟିଆ ଅଂଶ। ଏଇଭଳି ରାସ୍ତା ଅନେକ ଏ ପାହାଡ଼ରେ ଏ ଅଞ୍ଚଳରେ ରହିଛି।
ଆଜ୍ଞା, ରାସ୍ତା ତ ବହୁତ ଖରାପ। ସବୁବେଳେ ଯିବା ଆସିବା ଛୁଆ ପିଲା 20-30 ବର୍ଷ ହେଲାଣି, ରାସ୍ତା କିଛି ନାହିଁ, ପାଣି ପାଇଁ ବି ଅସୁବିଧା, କାଦୁଅ ରାସ୍ତା, ଆଉ ଛୁଆ ପାଇଁ ବି ବହୁତ ଅସୁବିଧା ହେଉଛି। ସବୁ ସ୍କୁଲ ଛୁଆ ତ ସେ ମାଟି ରାସ୍ତା ମାନେ କାଦ ନିହାତି ଗୋଡ଼ ଖସିଯିବ, ତାଙ୍କ ସାର୍ଟ ପ୍ୟାଣ୍ଟ ଓଦା ହେଇକି ସ୍କୁଲ ପଳେଇ ଯାଆନ୍ତି। ଆଉ ସେ ଆଉ କ'ଣ କରିବେ? ସେ ଅଧା ବାଟରେ ଫେରିକି ଯାଆନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ରାସ୍ତା ଥାଇକି ବି ରାସ୍ତା ନାହିଁ।
କିନ୍ତୁ ଆପଣମାନେ ଯେଉଁମାନେ ରହିଲେ ସେମାନେ କୁଆଡ଼କୁ ଯାଆନ୍ତି? ଯଦି ପଞ୍ଚାୟତ ଯାଆନ୍ତି, ଆପଣମାନଙ୍କ ମଧ୍ୟରୁ କେମିତି କେଉଁ ରାସ୍ତା ଆପଣଙ୍କ ସହିତ ପଞ୍ଚାୟତ ଯୋଗାଯୋଗର ମାଧ୍ୟମ ଅଛି?
ଏଇ ଯେଉଁ ଆମର ଏଇ କାଦୁଅ ରାସ୍ତାରେ ଯାଆନ୍ତି ଲୋକ, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଅନ୍ତି। ଆଉ ଏଇ ଯେଉଁ ଆମର ଗୋଟେ ବଡ଼ ଖଟି ଗାଁ ବୋଲି ଗୋଟେ ଗାଁ, ଏଠି କୁନି କୁନି ପିଲାମାନେ ସବୁ ଅଛନ୍ତି। ଏ ରାସ୍ତାରେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମର ଯେ କାମ ଗୁଡ଼ାକ ହେଲେ, ଆମର ଯେଉଁ ପଞ୍ଚାୟତ କାମ ହେଲେ 20-30 କିଲୋମିଟର ଯାଇତେ ଆମକୁ ପଡ଼ୁଛି ଆଉ ଏ କାଦୁଅ ରାସ୍ତାର। ଆଉ ତାପରେ କିଛି ସମୟ ଗଲା ପରେ ଆମକୁ ରାସ୍ତା ମିଳୁଛି। ଆଉ
ଏଇ ଯେଉଁ ରାସ୍ତା ପଥ ଯୋଗାଯୋଗର ମାଧ୍ୟମ ଅଛି, ଜଣେଇଥିବେ ଆପଣ ସରପଞ୍ଚକୁ ବା ବିଧାୟକ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, କ'ଣ ସବୁ ଉତ୍ତର ମିଳେ? କାହିଁକି ଏଭଳି ଆପଣଙ୍କୁ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଛି? ତାର ସମାଧାନ କ'ଣ?
ସେଠି ତ କେହି ଆମକୁ କହିନେ, ସେମାନେ ଆମକୁ କିଛି ଚାହୁଁନାହାନ୍ତି। ଏଠି କହିବେ ହଁ ରାସ୍ତା ହେବ, ଆମର ଟ୍ୟୁବ୍ ହେବ, ସବୁ କିଛି ହେବ, ଆଉ କିଛି ହେଇପାରୁନି ଏଠି। ସେମିତିକା ସମସ୍ୟା ବି ସମାଧାନ ବି ହେଇପାରୁନାହିଁ।
ଆପଣ ଜଣେଇଲେ କ'ଣ କୁହନ୍ତି ଆପଣଙ୍କୁ?
ଆମକୁ କୁହନ୍ତି ସେମାନେ ହଁ ଏ ବର୍ଷ ହେବ, ଆସନ୍ତା ବର୍ଷକୁ ହେବ, ଏଇରକମ ଚଲେଇଛନ୍ତି ଆଉ ଧନ୍ଦା। ଆଉ
ଗାଁ ଗାଁରେ ବି ଏଇଭଳିଆ ସମସ୍ୟା ଅଛି, ପ୍ରତି ଗାଁ ଭିତରକୁ ସଠିକ୍ ଭାବେ ଭଲ ରାସ୍ତା ଖଣ୍ଡେ ଯାଇନାହିଁ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ ଏଠାକାର ଲୋକମାନଙ୍କ ପାଇଁ ଯୋଗାଯୋଗର ମାଧ୍ୟମ କିଭଳି ଅଛି ଏବଂ ରାସ୍ତାଘାଟ କେଉଁଭଳି ଅବସ୍ଥାରେ ଅଛନ୍ତି। ଅପେକ୍ଷା ରହିବ ସରକାର ଏଥିପ୍ରତି କେତେ ଶୀଘ୍ର ଦୃଷ୍ଟି ଦେଉଛନ୍ତି ଆଉ ଏସବୁ ସମସ୍ୟାରୁ ସମାଧାନ କରୁଛନ୍ତି। ନାଳର ଦୂଷିତ ପାଣି ସାଜିଛି ଏମାନଙ୍କ ପାଇଁ ଏକମାତ୍ର ମାଧ୍ୟମ। ଇଏ ହେଉଛି ବାଲେଶ୍ୱର ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ହାତୀଖୁଲିଆ ଗାଁ ଲୋକମାନଙ୍କର ନୀତିଦିନିଆ କଥା। ଏ ଯେଉଁ ନାଳ ରହିଛି, ଏ ନାଳରୁ ଏମାନେ ନିଜସ୍ୱ ଢଙ୍ଗରେ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏବଂ ଆମେ ଏଇଥିପାଇଁ କହୁଛୁ, ଘରେ ଆପଣ ଆକ୍ୱାଗାର୍ଡ଼ରେ ପାଣି ପିଇବା ପାଇଁ ଏତେ କସରତ କରୁଛନ୍ତି ଏବଂ କେତେ ତାର ଗୁଣବତ୍ତାକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଏମାନେ କପଡ଼ା ଘୋଡ଼ାଇ ଯେଉଁ ରହିଛି ତାଙ୍କର ଗରା, ଡେକ୍ଚି, ବାଲ୍ଟି, ତା ଉପରେ ପାଣି ଭରୁଛନ୍ତି ଏବଂ ତାଙ୍କର ନୀତିଦିନିଆ ଆବଶ୍ୟକତାକୁ ମେଣ୍ଟାଉଛନ୍ତି। ଆଲୋଚନା କରିବା, କିଛି ମା ଅଛନ୍ତି। ମା, ଏଇ ପାଣି ପାଇଁ ଆପଣଙ୍କୁ କେମିତି ଯିବା ଆସିବା କରିବାକୁ ପଡ଼ୁଛନ୍ତି, କେଉଁ ରାସ୍ତାରେ କେମିତି ପାଣି ଆପଣ ନେଉଛନ୍ତି, ଆଉ ଏ କ'ଣ ସବୁଦିନର କଥା?
ଆପଣ ଆମେ ଘରୁ ବାହାରୁଛେ, କାଦର ଆସୁଛେ, ଆଣ୍ଠିଏ କାଦର। ଆମର ନଈ ନାଳକୁ ଆସୁଛେ। ଆମର ରାସ୍ତାଘାଟ କିଛି ନାହିଁ। ଆମର ସେଇ କାଦର ଆସୁଛେ, କାଦର ଆସିକି ପୁଣି ନଈ ନାଳର ପାଣି ନେଇକି ଆମେ ଚଳୁଛେ।
ପିଇବା ପାଣି ପାଇଁ କ'ଣ ଅଛି ନ ଅଛି ସେ ମା, କ'ଣ ଆପଣଙ୍କ ପାଖରେ କ'ଣ ଟ୍ୟୁବୱେଲ୍ ନାହିଁ? ଗୋଟେ ଟାଙ୍କି ତ ଆମେ ଦେଖୁଛୁ, ଗୋଟେ ସୁଉଚ୍ଚ ଉଚ୍ଚର ଟାଙ୍କି ଅଛି।
ଟାଙ୍କିର ପାଣି ନାହିଁ, ଟାଙ୍କିର ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ଆମ ପାଇଁ ରାସ୍ତା ନାହିଁ। ଯୁଗ କେଉଁଠି ଆସିକି କେଉଁଠି ପହଞ୍ଚିଲାଣି, ଆମକୁ କିଛି ମିଳୁନି। ଆର ଥର ଆସିକି ସେମିତି ଏମିତି ଦେଖାଇଲେ, ଆମକୁ ଫଟୋ କରିକି ନେଇଗଲେ। ପାଣି ଆସିଥିଲା 4 ଦିନ, ଆଉ ପାଣି ନାହିଁ। ବର୍ଷା ବାଦଲ ବାତ୍ୟା ହୁଏ, ଏଇ କାଦ ପାଣିକୁ ନେଇକି ପିଉଛେ। ପାଣି ତ ଟାଙ୍କି ପାଣି ଦେଇଥିଲେ 4 ଦିନ ପାଇଁ, ବନ୍ଦ କରିଦେଲେ, ଆଉ ପାଣି ନାହିଁ।
ଆମର ଏଠି ମତ କାଦୁଅ ଦିନ ବି ଆଣ୍ଠିଏ କାଦୁଅରେ ଯାଉଛନ୍ତି ଲୋକ। ପିଇବା ପାଣି ପାଇଁ ବି ଟ୍ୟୁବୱେଲ୍ ଗାଡ଼ି ଆସିଛି, କିନ୍ତୁ ଫେରିଯାଉଛି। ସରପଞ୍ଚ ଯେତିକି ତା'ର ସକ୍ଷମ ସେ କରୁଛନ୍ତି। ଆଉ ଆମର ଏଥିରେ ଆମର MLA, MP କି ତାଙ୍କର କୌଣସି ମାନେ ଆମର କିଛି ସହାୟତା ମିଳୁନି। ଆମର ଏଠି ଯଦି ଟ୍ୟୁବୱେଲ୍ ଗୋଟେ ଦୁଇଟା ଖୋଳନ୍ତା ଯଦି ଆମ ସରକାର ତରଫରୁ, ତାହେଲେ ଆମର ଲୋକମାନେ ବି ପାଖାପାଖି 40-50 ଘର ଅଛି, ବହୁତ ଉପକୃତ ହୁଅନ୍ତେ।
ଏଇ ଯେଉଁ ଏଇ ପାଣିର ଗାଧେଇକି ତାପରେ ମୁଁ ନୀଳଗିରି ଠେକି ଯାଇଥିଲି। ଆଉ କୁଣ୍ଡିଆଣି ଘା ମାନେ ମେଚା ମେଚା ବାହାରିଲା। ତାପରେ ଡାକ୍ତରଖାନା ଯାଇକି ଏଇ ଭଲ ହେଇକି ଛୁଆ ପିଲା ଆଇଲେ।
ସରକାର ଏ ଟିକକ ଯାହା ପାଣି ପିଇବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ, ତା ପ୍ରତି ଏ ପଞ୍ଚାୟତ ଏବଂ ଏ ଗାଁରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ଆଉ ଏ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ପାଖରେ ଡ୍ୟାମ୍ ଆଉ ଜଳସେଚନ କିଭଳି ଭାବେ ରହିଛି ଏଠାକାର ଜମିକୁ। ଇଏ ହେଉଛି ବାଲେଶ୍ୱର ଔପଦା ବ୍ଲକର ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ବିଶେଷ କରି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଏଇସବୁ ଗାଁ ଗୁଡ଼ିକର ଯେଉଁ ଜମି ଗୁଡ଼ିକ ରହିଛି, ସେ ଜମି ଗୁଡ଼ିକୁ କେତେ ମାତ୍ରାରେ ପାଣି ପହଞ୍ଚି ପାରୁଛି ଆଉ ଜଳସେଚନ କିଭଳି ଢଙ୍ଗରେ ରହିଛି। ଆମେ ରହିଛୁ ଏଇ ପଞ୍ଚାୟତ ନିକଟରେ ଥିବା ସିନ୍ଧୁଆ ଡ୍ୟାମ୍। ଏ ଡ୍ୟାମ୍ର ଯେଉଁ ଚାଷବାସ ଉପରେ ନିର୍ଭର କରୁଛନ୍ତି ଏଠାକାର ଲୋକମାନେ, ସେମାନଙ୍କ ଅବସ୍ଥା କେମିତି ଅଛି, ଜୀବନ ଜୀବିକା ସେ କିଭଳି ଭାବେ ନିର୍ବାହ କରୁଛନ୍ତି।
ଆମର ବର୍ତ୍ତମାନ ଯେଉଁ ପାଣି, ବର୍ତ୍ତମାନ ଯେଉଁ ଡ୍ୟାମ୍ ତ ଶୁଖିଲାଣି, ପାଣି ସୁଇଚ୍ କାମ ହେଉଛି, ପାଣି କିନ୍ତୁ ଷ୍ଟକ୍ ସବୁବେଳେ ରହୁନି। ଆମେ ବି ବର୍ତ୍ତମାନ ପାଣି କେନାଲ କାମ ଚାଲିଛି, କିନ୍ତୁ ପାଣି ଆମେ ଏଇ ଯେଉଁ ପାଖର ହାତୀଖୋଲି ଏରିଆ ହେଇକି ଡ୍ୟାମ୍ଟା କିନ୍ତୁ ସିନ୍ଧୁଆ ଡ୍ୟାମ୍ ହେଇଛି, କିନ୍ତୁ ଆମେ ସମସ୍ୟା ବି ପାଣି ଭଲସେ ପାଇପାରୁନି। ପାଣି ଯେତେବେଳେ ଆସୁଛି କିନ୍ତୁ ସିନ୍ଧୁଆ ଡ୍ୟାମ୍କୁ ସିଧା ମାନେ ନେଉଛନ୍ତି, ମାନେ ସିନ୍ଧୁଆ ଲୋକ ଆସିକି ବୋରେଇକି ନେଉଛନ୍ତି। କେନାଲ ତ କାମ ହେଉଛି, ମାନେ ସେମାନେ ବୋରେଇ ନେଉଛନ୍ତି, କିନ୍ତୁ ଆମେ ସମସ୍ୟା ପାଇପାରୁନି ପାଣି ଭଲସେ ଆମେ।
ତ ଏବେ ଯଦି ଏଇ ସମୟରେ ଏଇଭଳି ଅବସ୍ଥା, ସେମାନେ ଚିନ୍ତା କରନ୍ତୁ ଯଦି ଖରା ଦିନେ ଏ ଡ୍ୟାମ୍ର ଅବସ୍ଥା କ'ଣ ହେଉଥିବ ଆଉ ସେଇ ସମୟରେ ଚାଷବାସର ଉପରେ ନିର୍ଭର କରୁଥିବା ଲୋକମାନେ କେମିତି ରହୁଥିବେ। ଆଉ ଜଣେ ମା ବି ଅଛନ୍ତି। ଏଠି କେମିତି ସମସ୍ୟା ହେଉଛି?
ଚାଷବାସ ଟାଇମ୍ ମାନେ ଠିକ୍ସେ ଭଲସେ ଚାଷବାସ ହେଇପାରୁନାହିଁ। ପାଣି ସଫିସିଏଣ୍ଟ ହେଉନାହିଁ। ପାଣି ସିଧା ଯାଉଛୁ ସିନ୍ଧୁଆ ଡ୍ୟାମ୍କୁ, ଆମର ସିନ୍ଧୁଆ ଆଡ଼କୁ ଯାଉଛୁ। ପାଣି ଆମର ମାନେ ଆମ ହାତୀଖୋଲିଆ ମାନେ ଜମି ଭିତର ହେଉଛୁ, ପାଇପାରୁନି।
କାମ ଗୁଡ଼ା ହେଉଛି, କିନ୍ତୁ ଅଧା ହେଇକି ପୁଣି ରହିଯାଉଛି ସେମିତି। ସେଥିପାଇଁ ବିଲ ଗୁଡ଼ାରେ ପାଣି ଠିକ୍ ସେ ଯାଇପାରୁନି। ଆଉ ତ ପାଣି ବି ଶୁଖିଗଲାଣି ଡ୍ୟାମ୍ରେ ନା, ସେଥିପାଇଁ ଚାଷଟା ବି ଠିକ୍ ସାଙ୍ଗେ ହେଇପାରୁନି ଆଉ।
ଏଠିକି ଆସିଥିଲେ ବୁଲିବା ପାଇଁ ଆପଣ, କେମିତି ଏ ଜାଗା ଆପଣଙ୍କୁ ଲାଗିଲା? କେତେ ସୁନ୍ଦର ଅଛି ନା କେତେ ଅସୁନ୍ଦର ଅଛି?
ସୁନ୍ଦର, ଆମେ ପାହାଡ଼ ଆଉ ପାଖରେ ଡ୍ୟାମ୍ଟା ଅଛି ବୋଲି ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ଆଉ ସେଇଟା ଟିକେ ସୁନ୍ଦର ଲାଗୁଛି ଯେତେବେଳେ ପାଣିଟା ଭରପୁର ହେଇକି ରହୁଛି ଡ୍ୟାମ୍ରେ। ଏଇକ୍ଷଣି ତ 50% ପାଣି ଶୁଖିଗଲାଣି, ଆଉ ପିଲା ଛୁଆ ବି ତଳକୁ ଯାଇପାରୁନାହାନ୍ତି। ପାଣିଟା ପାଖରେ ଯେତେବେଳେ ରହୁଥିଲା ଟିକେ ସୁନ୍ଦର ଦେଖାଯାଉଥିଲା। ଆଉ ଅସୁନ୍ଦର ରାସ୍ତାଘାଟ ଟିକେ ଅସୁବିଧା ଅଛି ଏଠି ଟିକେ। ଯେମିତି ବାଡ଼ା ଫାଡ଼ା ରହିବା କଥା ଗୋଟେ ଡ୍ୟାମ୍ରେ, ସେମିତି ବ୍ୟବସ୍ଥା ବି ନାହିଁ। ଛୋଟ ପିଲାମାନଙ୍କୁ ଆମେ ନେଇକି ଆସୁଛେ, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି ଆଉ।
ଏ ଅଞ୍ଚଳର ଯେଉଁ ରହିଛି ସିନ୍ଧୁଆ ଡ୍ୟାମ୍ଟି, ଏହାକୁ ସରକାର ଯଦି ଦୃଷ୍ଟି ଦିଅନ୍ତେ, ଉଭୟ ଜଳସେଚନ ପାଇଁ ଯାହା ଚାଷୀମାନଙ୍କର ଅଭାବ ପୂରଣ ହୋଇପାରନ୍ତା, ପର୍ଯ୍ୟଟକମାନେ ବି ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କର ବି ଯାହା ରହିଛି ବିଶେଷ କରି ଯେଉଁ ଆବଶ୍ୟକତା ତାହା ବି ଭରଣ ହୋଇପାରନ୍ତା, ଯଦ୍ୱାରା ଏ ଅଞ୍ଚଳର ଅର୍ଥନୀତି ସୁଦୃଢ଼ ହୋଇପାରିବ ଏବଂ ଏ ସ୍ଥାନ ବି ଆହୁରି ପରିଚିତ ହୋଇପାରିବ ଏବଂ ଲୋକମାନଙ୍କର ପ୍ରଶଂସା ସାଉଁଟି ପାରିବ।
ପାହାଡ଼ ପାଦଦେଶରେ ଗଢ଼ି ଉଠିଛି ଜନବସତି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତର ହାତୀଖୁଲିଆ ଗାଁ। ଏ ଗାଁଟି ଯଦି ଆମେ କହିପାରିବା କେଉଁଠି ନା କେଉଁଠି ଏକ ପ୍ରକାର ବିଚ୍ଛିନ୍ନ, ଏଇଥିପାଇଁ ପଞ୍ଚାୟତ ପାହାଡ଼ର ସେପଟେ ଆଉ ପାହାଡ଼ ଏପଟେ ବସବାସ କରୁଛନ୍ତି ଶତାଧିକ ହଜାର ହଜାର ଜନସଂଖ୍ୟା। ଏବଂ ଏଠି ବସିଛି ଗାଁରୁ ଓଟିଭିର ଖୋଲା ମଞ୍ଚ। ଲୋକଙ୍କ ସହିତ ଆଲୋଚନା କରିବା ଗୋଟି ଗୋଟି କରି ଯେଉଁ ସବୁ ସମସ୍ୟା ଗୋଟିଏ ଗାଁ ଏବଂ ଗୋଟିଏ ପଞ୍ଚାୟତର ବିକାଶରେ ଜଡ଼ିତ ହୋଇକି ଥାଏ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, କୃଷି, ଏସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ଦେଖିବା ଶିକ୍ଷା କଥା, ଶିକ୍ଷା ବ୍ୟବସ୍ଥା ଏଠି କେମିତି ଅଛି ଆପଣଙ୍କ ଏ ଅଞ୍ଚଳରେ?
ସ୍କୁଲ ଆମ ଗାଁର ସ୍କୁଲ ତିନିଟା ଅଛି, ତ ପ୍ରଥମରୁ ସପ୍ତମ ଯାଏଁ ଅଛି, କିନ୍ତୁ ହାଇସ୍କୁଲ ଗୋଟେ ବି ନାହିଁ। ଆଉ ଯଦି ପିଲାମାନେ ହାଇସ୍କୁଲକୁ ବାହାରିବେ ତ ସୁର ପର୍ଯ୍ୟନ୍ତ ସେ ଯାଉଛନ୍ତି, ହାଇସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଆମର ପିଲାମାନେ ଡେଭଲପ୍ ବି କରିପାରୁନାହାନ୍ତି। ଅଷ୍ଟମ, ନବମ, ଦଶମ ହାଇସ୍କୁଲ ବି ଗୋଟେ ହୁଅନ୍ତା ହେନେ ବହୁତ ସୁବିଧା ହୁଅନ୍ତା। ଆଉ ତ କୌଣସି ହଷ୍ଟେଲ ବି ନାହିଁ। ଆଜକୁ ହେଲାଣି 60-70 ବର୍ଷ, କୌଣସି ଗୋଟେ ହଷ୍ଟେଲ ନାହିଁ, ଯାହାଫଳରେ ପିଲା ଅନ୍ୟ ଏରିଆକୁ ଯାଇକି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି।
ତ ସବୁ ପିଲା ପଢ଼ିପାରୁଛନ୍ତି କି ନାହିଁ, ଶିକ୍ଷାର ଅବସ୍ଥାଟା କେମିତି ଅଛି ଆମେ ଆଲୋଚନା କରିବା। ଆଉ କିଛି ଅଭିଭାବକ ବି କହୁଥିଲେ ପିଲାମାନେ ଭଲରେ ଆପଣଙ୍କର ଏ ଅଞ୍ଚଳରେ ପାଠ ପଢ଼ିପାରୁଛନ୍ତି ତ, ଯେଉଁଭଳି ହିସାବରେ ପାଠ୍ୟକ୍ରମ ଆପଣ ପଢ଼ୁଛନ୍ତି?
ବୋଲି ଆମେ ସେଇଟା କହୁଛୁ। ଆମର ସାର୍ ଗୋଟେ ଅଛି, ଆମ ହେଡ଼୍ ମାଷ୍ଟର, ସିଏ ତ ସିଏ ଭଲ କହିଲା, ସିଏ କହିଲା ଆମେ ତ ପଢ଼ାଉଛୁ। ଦେଖିଲା ବେଳକୁ ଦିଦିମାନଙ୍କୁ ପଚାରିଲା ବେଳକୁ ଦିଦି କହିପାରୁନାହାନ୍ତି।
ଯଦି ଅଭିଭାବକଙ୍କର ଗୋଟେ ନା କୋଉଠି ଗୋଟେ ଅଫସୋସ ରହୁଛି ଯେ ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ଏଠି ବହୁତ ପ୍ରକାର ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଲା ଛୁଆମାନେ ଓଡ଼ିଆ କ'ଣ ଜାଣନ୍ତିନି, ଆମ ଭାଷା ଟୋଟାଲ୍ ବୁଝିପାରନ୍ତିନି। ମୁଁ ହାତୀ କହିଲେ ସେ ଅନ୍ୟ କିଛି ବୁଝନ୍ତି। ତାଙ୍କୁ ଯଦି ପଚାରିବି ହାତୀ ମାନେ କ'ଣ, ସିଏ ତାଙ୍କ ଭାଷାରେ କହିବେ।
କ'ଣ କଲେ ହବ ଏଠିକାର ପିଲାମାନଙ୍କର ଗୋଟେ ଭାଷାଭିତ୍ତିକ ଶିକ୍ଷକ ନା କ'ଣ ଆବଶ୍ୟକ?
ନିଶ୍ଚିତ ଭାଷାଭିତ୍ତିକ ଶିକ୍ଷକ ଆସିଲେ ଯେହେତୁ ସେମାନଙ୍କର ଭାଷା ସେ ବୁଝିପାରନ୍ତେ, ତାଙ୍କ ମନର ଭାବକୁ ସେମାନେ ପ୍ରକାଶ କରିପାରନ୍ତେ। ଛୁଆମାନେ ଆମ ସହିତ ଆମେ ମିଶୁଛେ, କିନ୍ତୁ ସେ ଆମ ସହିତ ଫ୍ରିଲି ମିଶି ପାରନ୍ତି ନାହିଁ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେବଳ ସର୍ବାଧିକ ଅଛି, ତାପରେ ପିଲାମାନେ କୁଆଡ଼େ ଯାଉଛନ୍ତି? ତାପରେ ତ ସେ ଯଦି ଏମିତି ଅବସ୍ଥା ହେବ, ତାପରେ ପୁଣି ଯେତେବେଳେ ସେ ପର ପିଢ଼ିରେ ତାଙ୍କ ପିଲାମାନେ ହେବେ, ପାଠ କୁଆଡ଼ୁ ପଢ଼ିବେ?
ପୁରା ଅଷ୍ଟମ ପାସ୍ କରିସାରିଲା ପରେ ପ୍ରାୟତଃ ଛୁଆମାନେ ଆମେ ଦେଖିବୁ ଯେ ବିଲ ବାଡ଼ିର କାମ କରୁଥିବେ, ନହେଲେ ଇଟା ଭାଟିକି ପଳେଇ ଯାଇଥିବେ। ତାଙ୍କୁ ଯଦି ଦେଖିଲେ ତ ପଚାରିଦେବେ, ଛୁଆ କାହିଁକି ପାଠ ପଢ଼ୁନ? ନା ଦିଦି, ଆମେ କେଉଁଠିକି ଯିବା ପାଠ ପଢ଼ିତେ? ଯଦି ଯିବା ବହୁତ ଦୂରିଆକୁ ଯିବେ ନା ପାଠ ପଢ଼ିତେ, ଯିବେ କେମିତି?
ଆଉ କିଛି ବି ଅଛନ୍ତି ସ୍ଥାନୀୟ ଲୋକ, ଆଲୋଚନା କରିବା। ଗୋଟେ ଶିକ୍ଷା କଥା ଆମେ ଦେଖିଲୁ ଆପଣଙ୍କ ଅଞ୍ଚଳରେ ବଡ଼ ସମସ୍ୟା, ସ୍ୱାସ୍ଥ୍ୟ କେମିତି ଅଛନ୍ତି ଆପଣଙ୍କର ଏ ଅଞ୍ଚଳର ଲୋକମାନେ?
ନାଇଁ ସାର୍, ଆମର କହିବାର କଥା କି ସ୍ୱାସ୍ଥ୍ୟ ଆମର ତ ବ୍ଲକ ଏଇଠୁ ଆମେ ଯିବା ବେଳକୁ 25 କିଲୋମିଟର, ପଞ୍ଚାୟତ ବି 25 କିଲୋମିଟର। ତ ଆମେ ଚାହୁଁଛେ ଏଠି ଗୋଟେ ଆମର ଆୟୁର୍ବେଦିକ ହସ୍ପିଟାଲ ଅଛି। ହସ୍ପିଟାଲ ଯଦି ଅଛି, ଆମେ ଚାହୁଁଛେ ଗୋଟେ ଏଲୋପାଥି ଯଦି ହେଇଯାନ୍ତା ତ ଆମେ ସୁବିଧାରେ କରନ୍ତେ, ଆଉ ଆମର ପିଲା ଛୁଆ ଯାହା ଅଛନ୍ତି ସମସ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସୁବିଧା ପାଆନ୍ତେ।
ଠିକ୍ ଅଛି, ଇଏ ସ୍ୱାସ୍ଥ୍ୟ କଥା ଆପଣ ଶୁଣୁଥିଲେ। ଆମେ ଆଲୋଚନା କରିବା ଆଉ ଟିକେ ଯାହା ଏଠାକାର ଲୋକମାନଙ୍କର ଜୀବନ ଜୀବିକା କେମିତି ନିର୍ଭର କରୁଛନ୍ତି, କେମିତି ଆପଣଙ୍କର ଏଠି ଅଞ୍ଚଳର ଲୋକମାନେ କ'ଣ କ'ଣ ସବୁ ରୋଜଗାର କରିବା ପାଇଁ ମାଧ୍ୟମ ଅଛି।
ଜଙ୍ଗଲକୁ ଯାଉଛି କାଠ ଆଣିତେ, କାଠ ଆଣିକି ନେଇକି ବିକ୍ରି କରୁଛୁ। ଓକେ ସାର୍, ଚାଷବାସ ଏଇ ତ ବିଲର କାମ କରୁଛୁ।
ଆପଣ ଚାଷ କରିବା ପାଇଁ ଯେତିକି ସରକାରୀ ସହାୟତା ଯୋଜନା ପାଇବା ହେଉ ବା ନିଜର ଏଠି ରୋଜଗାରର କ'ଣ ସବୁ ମାଧ୍ୟମ ଅଛି?
ମାଧ୍ୟମ ସାର୍ ସେମିତି ଆମର ମାଧ୍ୟମ, ଆମର ଯେତିକି ଯାହାର ଜମି ଅଛି ସେଇ ଜମି ଅନୁପାତରେ ଆମେ ଚାଷ କରୁ। ଚାଷ ବେଳେ ଚାଷ କରିବୁ, ଚାଷ ସରିଲା ପରେ ଏଇ ବର୍ତ୍ତମାନ ବେକାର ହେଇକି ଅଛନ୍ତି ଲୋକ। ଯେତେବେଳେ କାମ ମିଳିଲା ତ କେଇଠି କାମ କଲେ, ଏଇ ଜବ୍ କାର୍ଡ଼ କାମ କେତେବେଳେ ପାଇଲେ ତ କାମ କଲେ, ନହେଲେ ନାହିଁ। ଆମର ସେଇ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଦାଦନ ଖଟିବା ପାଇଁ ଆମେ ଯିବୁ ସୁର ବାଗୁଡ଼ି।
ଆପଣଙ୍କ ଏ ପଞ୍ଚାୟତରେ ଆମେ ଯେଉଁ ଗୋଟି ଗୋଟି କରି ସମସ୍ୟା ସବୁ ଦେଖୁଥିଲୁ, ଇଏ ତ ଗୋଟେ ନାହିଁ ନଥିବା ସମସ୍ୟା, ଏସବୁ କ'ଣ ସମାଧାନ ହେବନି? ଆଉ ଏଇସବୁ ସମସ୍ୟାର ଲୋକମାନେ କେମିତି ଏତେ ବର୍ଷ ହେଲା ଚଳୁଛନ୍ତି?
ଏଠି 2-2.5 ହଜାର ପପୁଲେସନ୍ ଖାଲି ଆଦିବାସୀ ଲୋକ ଅଛନ୍ତି। ଏଠି ବହୁତ ଦୁଃଖ କଷ୍ଟର ସେ ଚଳୁଛନ୍ତି। ପଞ୍ଚାୟତ ବି ହେଲାଣି 25 କିଲୋମିଟର, ସିଏ ପାହାଡ଼ ଏପାରି ଗାଁ ଆରପାରି ପଞ୍ଚାୟତ। ଏଠି ଯେଉଁ ଯେଉଁ ସମସ୍ୟା ସେମାନେ କହୁଥିଲେ, ଏଇଟା ଯଦି ସରକାର ତୁରନ୍ତ ସେ କରନ୍ତା ତାହେଲେ ଏମାନେ ଠିକ୍ ବଞ୍ଚିପାରନ୍ତେ। ଭୂମିହୀନ ମ୍ୟାକ୍ସିମମ୍ ଲୋକ ଏଠି ଅଛନ୍ତି, ଗରିବ ଲୋକ, ସେମାନେ ତ ଜମିବାଡ଼ି କିଣିକି ପଟ୍ଟା କରିପାରିବେ ନାହିଁ, ଯେହେତୁ ଜଙ୍ଗଲ ଜମି ସଫା କରିକି ସେମାନେ ବାସବାସ କରୁଛନ୍ତି। ସେମାନଙ୍କର ତୁରନ୍ତ ଯଦି କିଛି ଘର ଢିଅ ପାଇଁ 3-4 ଡିସିମିଲ୍ ଲେଖା ଯଦି ଦିଆଯାଏ, ତାହେଲେ ଏମାନେ ନିହାତି ଆବାସ ଯୋଗ୍ୟର ସିଏ ମୁକ୍ତି ପାଆନ୍ତେ।
ତ।
ତେବେ ସମାଧାନ ଆଡ଼କୁ ଟିକେ ଆସିବା। ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ଆଲୋଚନା କରିବା। ଏଇସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ସ୍କୁଲର ସମସ୍ୟା ହେଉ, ସ୍ୱାସ୍ଥ୍ୟର ସମସ୍ୟା ହେଉ, କେଉଁଠି ଜଣେଇଥିବେ, କେଉଁ ସ୍ତରରେ ଅଛି, କ'ଣ ସବୁ ପ୍ରତିଶ୍ରୁତି ମିଳିଛି, ଆଉ ଅଭାବ କାହିଁକି ରହୁଛି ଯେଉଁଟା ଦ୍ୱାରା କି ପୂରଣ ହୋଇପାରୁନି?
ଇଏ ଏକ ଜଙ୍ଗଲ ଭରା, ପ୍ରକୃତି ଭରା ଗାଁ। ଏକ ଜଙ୍ଗଲ ପାଦଦେଶର, ବିଷ୍ଣୁପୁର ପାଦଦେଶର ଅଭୟାରଣ୍ୟ ଭିତରେ ଲୋକମାନେ ମଧ୍ୟ ଅଛନ୍ତି, ରେଭିନ୍ୟୁ ମଧ୍ୟ କିଛି ଅଛି। ସର୍ବପ୍ରଥମେ ଏ ଆଦିବାସୀ ଲୋକମାନଙ୍କର ନିଜର ଜୀବନ ଜୀବିକା ବହୁ ଦୟନୀୟ ଅବସ୍ଥାରେ ମଧ୍ୟ ଅଛି ଏବଂ ସେମାନଙ୍କର ନିଜର ବାସସ୍ଥଳୀ ମଧ୍ୟ ସେମାନେ ନାହିଁ ଏବଂ ଜଙ୍ଗଲ ପାଖରେ ଆଦିବାସୀ ଲୋକମାନେ ବସବାସ କରିଛନ୍ତି ଏବଂ ସରକାରଙ୍କର ଘରଡିହ ପଟ୍ଟାଟିଏ ମଧ୍ୟ ଏଠି ଲୋକଙ୍କୁ ମିଳିପାରୁନାହିଁ। ଶିକ୍ଷା କ୍ଷେତ୍ରରେ ଏଠି ଅବହେଳିତ ଅବସ୍ଥାରେ ଅଛନ୍ତି। ଏଠୁ ମେଡ଼ିକାଲ 30 କିଲୋମିଟର, 40 କିଲୋମିଟର ବାଲେଶ୍ୱରକୁ ହେଉଛି ଏବଂ ଏଠି ଦେଖାଦେଉଛି ପାଣିର ସମସ୍ୟା ବହୁତ ଅଛି। ସରକାରଙ୍କ ଯୋଜନାରେ 2016 ମସିହାରେ ବସୁଧା ଯୋଜନାରେ ଏଠି କୋଟି କୋଟି ଟଙ୍କାର ପାଣି ହେଇଥିଲେ ମଧ୍ୟ ହାତୀଖୋଲିଆରେ ଏଠି ପାଣିର ବ୍ୟବସ୍ଥା ହେଇପାରିନାହିଁ, ଘରକୁ ଘର ପାଣି ଯାଇପାରିନାହିଁ। ପ୍ରକୃତି ଭରା ସିନ୍ଧୁଆ ଡ୍ୟାମ୍ ଏଠି ଅଛି, ଜଳସେଚନର ସୁବିଧା ଅଛି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ଅନ୍ୟ ସ୍ୱର ଏରିଆର ଲୋକମାନେ ତାକୁ ଅକୁପାଇ କରୁଛନ୍ତି, ଯାହାଦ୍ୱାରା କି ଚାଷୀମାନେ ଏଠି ଚାଷ କରିପାରୁନାହାନ୍ତି।
ଏତେ ସବୁ ସମସ୍ୟା ଗୋଟିଏ ପରେ ଗୋଟିଏ, ତାର ଲମ୍ବା ତାଲିକା କହିଲେ ବି ସରୁନାହିଁ, କିନ୍ତୁ ସମାଧାନ ପାଇଁ ଆପଣ ବି ଉଦ୍ୟମ କରିଥିବେ, ସେଇଠି କେଉଁଠି କମି ରହୁଛି?
ପ୍ରଶାସନିକ ତରଫରୁ ଆସିବାଟା ବହୁତ କଷ୍ଟ ହୁଏ, କାରଣ ହାତୀଖୋଲିଆ ଏକ ଅବାନ୍ତ ଏରିଆ ହେଇଥିବାରୁ ପାହାଡ଼ିଆ ଅଞ୍ଚଳ, ସମସ୍ତଙ୍କର ଦୃଷ୍ଟି ପଡ଼େ ନାହିଁ। ଇଏ ଗାଁକୁ ପରିକ୍ରମା କରିବାକୁ ହେଲେ 9 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ ଏଠି ଉପରିସ୍ଥ ନେତା ରାଜନେତାମାନଙ୍କର କୌଣସି ଦୃଷ୍ଟି ପଡ଼େ ନାହିଁ।
ଭୋଟ ଆସିଲେ ରାଜନେତାମାନେ ଏଠୁ ଭୋଟ ଭିକ୍ଷା କରିକି ନିର୍ବାଚିତ ହୋଇଯାଆନ୍ତି, କିନ୍ତୁ ତାପରେ ଲୋକମାନଙ୍କୁ ପ୍ରତାରଣା କରିଥାନ୍ତି। ଆମ ସହିତ ଅଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ବି, ଆମେ ଆଲୋଚନା କରିବା। ବିଶ୍ୱମ୍ବର ଦାସ ଆମ ସହିତ ଅଛନ୍ତି, ସ୍ଥାନୀୟ ଓଟିଭି ପ୍ରତିନିଧି। ଆମେ ଏଇ ଯେଉଁ ସମସ୍ୟା କଥା ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ସରପଞ୍ଚ ବି ନିଜେ ପରୋକ୍ଷରେ ଅସହାୟତା ପ୍ରକାଶ କରୁଛନ୍ତି, କାହିଁକିନା ସବୁ ଉଦ୍ୟମ ସତ୍ତ୍ୱେ ପ୍ରଶାସନ, ସରକାର ଶୁଣୁନାହାନ୍ତି।
ଏଜୁକେସନ୍ କ୍ଷେତ୍ରରେ ଗାଁ ବି ବହୁତ ତଳେ ରହିଛି। ଗମନାଗମନ ଭୌଗୋଳିକ ସ୍ଥିତି ଅନୁସାରେ ଦେଖିଲେ ଏଠୁ ଥାନା ପାଖାପାଖି 50 କିଲୋମିଟର ଦୂର। କୌଣସି ଗୋଟେ ଛୋଟ ସମସ୍ୟା ହେଲେ ଥାନାକୁ ଯିବାକୁ ହେଲେ ଲୋକମାନଙ୍କୁ 500 ଟଙ୍କା ଗାଡ଼ି ଭଡ଼ା ଏବେ ବି ଦେବା ପାଇଁ ପଡ଼ୁଛି। ତ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ କଥା ତ ସବୁ ଲୋକଙ୍କଠୁ ଆପଣ ଶୁଣୁଥିଲେ, କିନ୍ତୁ ଏଠି ଯେତେବେଳେ ଭୋଟ ଆସେ ନେତାଙ୍କର ଦେଖା ମିଳେ। ନେତାମାନେ ଭୋଟ ପାଇଁ ନୀଳଗିରି ଏଠାକୁ ଆସନ୍ତି, କିନ୍ତୁ ଯଦି ଅସୁବିଧା କଥା କହିବା, ବୋଧ ହୁଏ ଏ ଲୋକମାନେ ହିଁ ତାର ଉତ୍ତର ଦେଇପାରିବେ ଏଠି ନେତାମାନଙ୍କର କେତେ ଆଗମନ ହୁଏ। ମୁଁ ତ ଏବେ ବି ଦାବିଦାର ସହିତ କହିବି, ଏ ଗାଁକୁ ବୋଧ ହୁଏ ଆଜି ପର୍ଯ୍ୟନ୍ତ ବହୁତ ପ୍ରଶାସନିକ ଅଧିକାରୀ ପାଦ ଏଠି ପଡ଼ିନଥିବ। ସେଇଟା ହିଁ ସବୁଠୁ ବଡ଼ ଗ୍ୟାପ୍ ପାଲଟୁଛି। ବଡ଼ ବଡ଼ ରାଜନେତାଙ୍କର ଏଠି ପାଦ ପଡ଼ିବା ଆବଶ୍ୟକତା ରହିଛି, ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କର ଏଠି ପାଦ ପଡ଼ିବାର ଆବଶ୍ୟକତା ଅଛି ଏବଂ ଏ ଗାଁ ଭୌଗୋଳିକ ସ୍ଥିତିରୁ କେମିତି ଡିଷ୍ଟାନ୍ସ ରହୁଛି ନୀଳଗିରି ସବଡିଭିଜନଠୁ, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଏବଂ ତାର ସମାଧାନର ବାଟ ଆଗେ ଫିଟାଇବାର ଆବଶ୍ୟକତା ଅଛି। ଶିକ୍ଷା କ୍ଷେତ୍ର ତ ପ୍ରଥମ କରି ଏଠାରେ ଶିକ୍ଷାରେ ପିଲାମାନଙ୍କୁ କେମିତି ଡ୍ରପ୍ ଆଉଟ୍ ଅଷ୍ଟମ ପରେ ଆଉ ନ ହେବେ, ତାକୁ ପ୍ରାଧାନ୍ୟତା ଦେବାର ଆବଶ୍ୟକତା ରହିଛି।
ପ୍ରଶାସନିକ ସ୍ତରରେ ସରକାରଙ୍କ ପକ୍ଷରୁ ଯଦି ଉଦ୍ୟମ ହୁଏ, ତେବେ ଠୋସ୍ ପଦକ୍ଷେପ ଦ୍ୱାରା ଏ ଲୋକମାନଙ୍କର ସମାଧାନ ହେବ, ନଚେତ୍ ଏଇଭଳି ଆକାରରେ ଦୀର୍ଘ ବର୍ଷ ଧରି ସେମାନେ ଯେମିତି ଏଠି ଜନବସତି ଆକାରରେ ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି, ସେଇଭଳି ରହିଯିବେ ଏବଂ ଲୋକଙ୍କ ସରକାର କହୁଥିବା ସରକାର କେବଳ ଡିଣ୍ଡିମ ପିଟିବା ଛଡ଼ା ଲୋକମାନଙ୍କ ପାଖରେ ପହଞ୍ଚିବା ସ୍ୱପ୍ନ ହୋଇ ରହିଯିବ। ତେଣୁ ଅପେକ୍ଷା କେତେ ଶୀଘ୍ର ଏ ଲୋକମାନେ ଏସବୁ ମୌଳିକ ସୁବିଧା ସୁଯୋଗ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ତାଙ୍କର ଯେଉଁ ମିନିମମ୍ ବା ସର୍ବନିମ୍ନ ଆବଶ୍ୟକତା ରହିଛି ତାହା ପୂରଣ ହୋଇପାରୁଛି ଆଉ ଲୋକମାନେ ନିଜ ଘର ପାଖରେ ଏବଂ ସୁବିଧା ସୁଯୋଗ ଗୁଡ଼ିକ ପାଇପାରୁଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ବିଧାୟକ ସନ୍ତୋଷ ଖଟୁଆ ସାର୍ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ଏ ପଞ୍ଚାୟତ, ଏ ବ୍ଲକ ତାଙ୍କ ଅଧୀନରେ ଯାଉଛି। ସାର୍, ଆପଣଙ୍କୁ ସ୍ୱାଗତ। ଗାଁରୁ ଓଟିଭି କାର୍ଯ୍ୟକ୍ରମରେ ଆମେ ଦିନ ତମାମ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗାଁକୁ ବୁଲୁଥିଲୁ। ଅନେକ ମୌଳିକ ସମସ୍ୟା ଏ ପଞ୍ଚାୟତରେ ପହଞ୍ଚି ପାରୁନି। ହାତୀଖୋଲିଆ ଗାଁ କଥା ବି କୁହନ୍ତୁ, ସେଠି ଶିକ୍ଷାର ମାନ ଏତେ ତଳସ୍ତରରେ ରହିଛି, ପିଲାମାନେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ଘାଟି ରାସ୍ତାର ସମସ୍ୟା ବି ଏଯାବତ ସମାଧାନ ହୋଇପାରେ ନାହିଁ। କେତେବେଳେ ସମୟ ମିଳିବ ଆପଣଙ୍କୁ ତା ବିଷୟରେ ବୁଝିବା ପାଇଁ ଏବଂ କିଭଳି ଅବସ୍ଥାରେ ବର୍ତ୍ତମାନ ସେ ଅଭିଯୋଗ ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚିଛି?
ଦୁଇ ଗୋଟି ୱାର୍ଡ଼ ଯେଉଁ ଆପଣ ଯେଉଁଠି ଯାଇଥିଲେ ହାତୀଖୋଲିଆ, ସିଏ ଗୋଟେ ଯାଇକି ସ୍ୱର ପାଖାପାଖି ସିଏ ଗୋଟେ ଅଛି। କେବଳ ଗୋଟେ ପଞ୍ଚାୟତର 2ଟା ୱାର୍ଡ଼ ସିଏ 50 କିଲୋମିଟର ଦୂର। ତ ଏଇ ପ୍ରକାର ଯେଉଁ ଭୌଗୋଳିକ ସ୍ଥିତିର ଯେଉଁ ଅସମାନତା ଅଛି, ସେଥିରେ ନିଶ୍ଚିତ ଭାବରେ ସେବା ପହଞ୍ଚାଇବାରେ ଆମକୁ କଷ୍ଟ ହେଉଛି। ତେଣୁ ଯେତିକି ଆବଶ୍ୟକତା ଅଛି, ସେ ସବୁ ଆବଶ୍ୟକତା ପାଇଁ ଏଇ ସମୟ ସୀମାଟା ବହୁତ କମ୍। ଆପଣ କହିବେ ସେଠି ପାଣି, ସେଟା ଗୋଟେ ପାହାଡ଼ ଉପରେ ପୁରା। ତେଣୁ ସେଠି ଯଦି ଯେମିତି ମେଗା ୱାଟର ପ୍ରୋଜେକ୍ଟ ହେଉଛି, ଡ୍ୟାମ୍ରୁ ପାଣି ଆଣିକି ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ତାକୁ କରେଇକି କରାଯିବ, ତାହେଲେ ହେବ। ସେ ପ୍ରସ୍ତାବ ବି ଆମେ ଦେଇଛେ, କିନ୍ତୁ ସେ ମାତ୍ର 2ଟି ସେଠି ୱାର୍ଡ଼ ଅଛି।
ତେଣୁ ଏତେ ସାଧନ ଖର୍ଚ୍ଚ କରିକିରି ସେଇ 2ଟା ୱାର୍ଡ଼କୁ ଦେବା, ତେଣୁ ଦୂରରୁ ନେଇକିରି ପାଣି ସେଠି ଦିଆ ବ୍ୟବସ୍ଥା କରାଯାଉଛି। ତେଣୁ ସାରି ସମସ୍ୟା ଆପଣ ଯାହା ଦେଖିଲେ, ମୁଁ ଭାବୁଛି ମୋ ନିର୍ବାଚନ ମଣ୍ଡଳୀର ସବୁଠାରୁ ସମସ୍ୟା ବହୁଳ ଜାଗାଟାକୁ ହିଁ ବାଛିକି ଆପଣ ଯାଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ସେଥିପାଇଁ।
ଲୋକଙ୍କର ଅଭିଯୋଗ ବି ରହୁଛି, ଭୋଟ ବେଳେ ଆସୁଛନ୍ତି, ଭୋଟ ବିକା କରିକି ତାପରେ ନିର୍ବାଚିତ ପରେ ପଳାଉଛନ୍ତି। ଆପଣଙ୍କ ସରକାର କହୁଛନ୍ତି ଲୋକଙ୍କ ସରକାର, ଲାଷ୍ଟ ମାଇଲ୍ କନେକ୍ଟିଭିଟି, ତ ସେ ପାହାଡ଼ ଉପରେ ଥାଆନ୍ତୁ ବା ସମତଳରେ ଥାଆନ୍ତୁ, ସମସ୍ତଙ୍କ କଥା ତ ଶୁଣିବା ଆପଣଙ୍କ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ତ କେବେ ପୂରଣ କରିବେ? ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ କି?
କି ପ୍ରକାର ଭାବରେ ଭୂମିହୀନକୁ ପଟ୍ଟା ଦିଆଯିବ, ଏକରେ ଆମେ ବ୍ୟବସ୍ଥା କରୁଛୁ, ପ୍ରତିଶ୍ରୁତି ଦେଉଛେ, ଆମେ ତାକୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମରେ ତାକୁ କରିବୁ। ପାଣି ଟାଙ୍କିଟା କରିଦେଇଥିଲୁ, ଆମେ ଭାବିଥିଲୁ ପାଣି ହେବ ବୋଲି, ପାଣି ଯଦି ଆଧା ବର୍ଷ ଯାଉଛି କି 75% ଯାଉଛି, ଆଉ 25% ଖରାଦିନରେ ଯାଇପାରୁନି। ଟ୍ୟୁବୱେଲ୍ କିଛି ଆମେ ପର୍ଯ୍ୟାପ୍ତ ଟ୍ୟୁବୱେଲ୍ ଦେଇଛୁ, ଯେଉଁଗୁଡ଼ାକ ଖାଲୁଆ ଖୋଲା ଅଞ୍ଚଳ, ସେଠି ଟ୍ୟୁବୱେଲ୍ର ପାଣି ଆସୁଛି। ଆଉ ପିଲାମାନେ ଯେଉଁ 8 ପରେ ଯେଉଁ ଆଉ ପାଠ ପଢ଼ିବାକୁ ଯାଉନଥିଲେ, ଏବେ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଦିଆଗଲା, ଆଉ 5000 ଟଙ୍କା ତାଙ୍କୁ ଦିଆଗଲା, ସେମାନେ ପାଖ ହାଇସ୍କୁଲକୁ ଯାଉଛନ୍ତି। ମୋ ମୁହାଣ ଯେଉଁ ସେଠୁ ପାଖରୁ ଆଉ 3-4 କିଲୋମିଟର କି 7-8 କିଲୋମିଟର ସେଠିକି ଯାଉଛନ୍ତି। ନିଶ୍ଚିତ ଭାବରେ ସେଇ ଅଞ୍ଚଳଟି ବୋଧେ ମୁଁ ଭାବୁଛି ମୋ ନିର୍ବାଚନ ମଣ୍ଡଳୀର 41 ଗୋଟି ପଞ୍ଚାୟତରୁ ସେଇ ସବୁଠାରୁ ସର୍ବବୃହତ ପଞ୍ଚାୟତର ସେଇ 2 ଗୋଟି ୱାର୍ଡ଼ ହେଉଛି ସବୁଠାରୁ ଚ୍ୟାଲେଞ୍ଜିଂ ୱାର୍ଡ଼ ମୋ ପାଇଁ। ତାକୁ ମୁଁ ମୋର ସର୍ବୋତ୍ତମ ଚେଷ୍ଟା କରିବି, ତାକୁ କି ପ୍ରକାର ଭାବରେ ତାର ସୁଧାର ଅଣାଯିବ।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ, ଏବଂ ଯେ କହୁଥିଲେ ବି ନିଜେ ବି ଯେଉଁ ସବୁ ଅଭାବ ଗୁଡ଼ିକ ରହିଛି ତାକୁ ତ ସ୍ୱୀକାର କରିଛନ୍ତି, ଅସ୍ୱୀକାର କରିହେବ ନାହିଁ, ଏବଂ ଚ୍ୟାଲେଞ୍ଜିଂ ପଞ୍ଚାୟତକୁ ଚ୍ୟାଲେଞ୍ଜ ଆକାରରେ ବି ନେଇଛନ୍ତି। ଯେ କହିପାରିବା ଯେ ଜନସଂଖ୍ୟା ଯେଭଳି ଭାବେ ଏଠି ବଢ଼ିଯାଉଛି ସେ ହିସାବରେ ସମସ୍ୟା ବି ବଢ଼ୁଛି, କିନ୍ତୁ ଆଶା କରିବା ପ୍ରତିଶ୍ରୁତି ବି ଦେଇଛନ୍ତି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଭଳି ଭାବେ ଏସବୁ ଅଞ୍ଚଳ ଗୁଡ଼ିକର ବିଶେଷ କରି ଯେଉଁ ରହିଛି ଶ୍ୟାମସୁନ୍ଦରପୁର ପଞ୍ଚାୟତର, ଏ ପଞ୍ଚାୟତର ବାସୀ ଏସବୁ ମୌଳିକ ସମସ୍ୟାର ସୁଧାର ଆସିପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ଅଭାବ ଗୁଡ଼ିକ ରହିଛି ସେଗୁଡ଼ିକ ଅନ୍ତତଃ ପକ୍ଷେ ତୁରନ୍ତ ସମାଧାନ ହୋଇପାରିବ ଏବଂ ଲୋକମାନେ ଏସବୁ ସୁବିଧା ସୁଯୋଗ ପାଇପାରିବେ। ଏମାନଙ୍କ ମନରେ କୋହ ହେଲେ ମୁହଁରେ ଖୁସି। ଏମାନେ ସମସ୍ୟାରେ ଏତେ ଥାଇ ବି ସଭ୍ୟତାକୁ ଆଜି ବି ଜାବୁଡ଼ି ଧରି ରହିଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଔପଦା ବ୍ଲକର ଯେଉଁ ରହିଛି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ହାତୀଖୁଲିଆ ଗାଁ। ଏଠାକାର ଲୋକମାନଙ୍କର ସମସ୍ୟା ଅନେକ, ହେଲେ ଏଯାବତ୍ ସରକାର ସେମାନଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚି ପାରିନାହାନ୍ତି। ବିକାଶ ଯଦିଓ ହେଉଛି କିନ୍ତୁ ମନ୍ଥର ଗତିରେ। ଏବେ ଅପେକ୍ଷା କେତେ ଶୀଘ୍ର ଏଠାକାର ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନ ହୋଇ ଏସବୁର ସମାଧାନ ହୋଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।